ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ଗୁରୁମା। ମୁଁ ଆଜି ତୃତୀୟ ଶ୍ରେଣୀର ମାନସାଙ୍କ ପଢ଼ାଇବା ପାଇଁ ଯାଉଛି। ଆଜି ହେଉଛି ମାନସାଙ୍କର କାଳାଂଶ 14। ଏଇ କାଳାଂଶରେ ଆମେ କରିବା ଭାଗ କ୍ରିୟା। ଭାଗ କ୍ରିୟା ଅର୍ଥ ହରଣ କରିବା। ପିଲାମାନେ, ହରଣ କ୍ରିୟାରେ ଆମେମାନେ କଣ କଣ ଅଛି ଜାଣିଛେ? ହରଣ କ୍ରିୟା କରିବା କଣ ଜାଣିଛେ? 4କୁ 2ରେ ଆମେ ଭାଗ କରିବା। 2 ଦୁଗୁଣିକେ ଦେଖିବା, 2 ଦୁଗୁଣିକେ 4 କୋଉଠି ଅଛି? 2 ଦୁଣେ 4। ତାହେଲେ 4 4 ଗଲେ କେତେ? 0। ଯେମିତି ଆମେ ଗୁଣନରେ ଶେଷ ପର୍ଯ୍ୟାୟରେ କଣ କରୁଛେ? ଯୋଗ କରୁଛେ, ହରଣ କ୍ରିୟାରେ ଆମେ ବିୟୋଗ କରିବା। ତାହେଲେ ପିଲାମାନେ, ଯେମିତି ଗୁଣନରେ ଆମର ଗୁଣିଆ ଦରକାର, ଗୁଣକ ଦରକାର, ଗୁଣଫଳ ଦରକାର, ହରଣ ବା ଭାଗ କ୍ରିୟାରେ ଆମର ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଦରକାର ହେଲା। ଦେଖ, 4କୁ ଆମେ କହିବା ଭାଜ୍ୟ। କଣ କହିବା? ଭାଜ୍ୟ। ଆକୁ କଣ କହିବା? 2କୁ କହିବା ଭାଜକ। ଭାଗଫଳ ଯୋଉ ଶେଷରେ ତୁମର ବାହାରିବ ତାକୁ ଆମେ କହୁଛେ ଭାଗ ଶେଷ। ଯୋଉ ଫଳଟି ବାହାରିବ ଆମର, ତାକୁ କହୁଛେ ଭାଗ ଫଳ। ଯାହାକୁ ଭାଗ କରାଯାଏ ତାକୁ କୁହାଯାଏ ଭାଜ୍ୟ। ଯାହା ଦ୍ୱାରା ଭାଗ କରାଯାଏ ତାହାକୁ କୁହନ୍ତି ଭାଜକ। ଯେଉଁ ଫଳ ବାହାରେ ତାହାକୁ କୁହନ୍ତି ଭାଗ ଫଳ। ଯାହା ଶେଷରେ ରହିଯାଏ ବା ବଳକା ରହିଯାଏ ତାହାକୁ କୁହନ୍ତି ଭାଗ ଶେଷ। ତାହେଲେ ପିଲାମାନେ, ଏ ବିଷୟରେ ଆମେ କିଛିଟା ଦ୍ୱିତୀୟ ଶ୍ରେଣୀରେ ଆମେ ଜାଣିଛେ। ପ୍ରଥମ ଶ୍ରେଣୀରେ କିଛିଟା ଜାଣିଥିଲେ, ଦ୍ୱିତୀୟ ଶ୍ରେଣୀରେ ତାଠାରୁ ଅଧିକ ଜାଣିଲେ, ତୃତୀୟ ଶ୍ରେଣୀରେ ଆମେ ଅଧିକା ଟିକେ ଜାଣିବା। ପିଲାମାନେ, ଆମେ ଯେଉଁ ମାନସିକ ଭାଗକ୍ରିୟା ପ୍ରଶ୍ନ କରିବା, ତା ପୂର୍ବରୁ ଆମେ ଏତିକି ଜାଣିଲେ। ପିଲାମାନେ, ଧାର୍ଯ୍ୟ ସୂତ୍ର ଗୋଟେ ଅଛି, ଲେଖିଦେବା ଧାର୍ଯ୍ୟ ସୂତ୍ର କଣ। ତାପରେ ଆମେ ପ୍ରଶ୍ନାବଳୀକୁ ଯିବା। ଭାଜ୍ୟ ବାହାର କରିବାକୁ ହେଲେ କଣ କରାଯାଏ? ଆମକୁ ଭାଜକ, ଭାଗଫଳ, ଭାଗଶେଷ ଦରକାର। ଭାଜ୍ୟ ସୂତ୍ର: ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଭାଜ୍ୟ ସୂତ୍ର: ଭାଜକ ଭାଗଫଳ ଯୁକ୍ତ ଭାଗ ଶେଷ। ତାହେଲେ ପିଲାମାନେ, ଆମେ ଏବେ 1 ନମ୍ବରକୁ କରିବା। ପ୍ରଶ୍ନ କଣ? ଗଣିତ କରିବା ପୂର୍ବରୁ ଆମେ ପ୍ରଶ୍ନଟିକୁ ଦୁଇ ତିନି ଥର ଆଗେ ପଢିବା, ତାପରେ ବୁଝିବା, ତାପରେ କରିବା। ନ ବୁଝିକି ନ ସୁଝିକି ଯଦି କରିବା, ତାହେଲେ ଗଣିତଟି ଭୁଲ ହେବ। ଦେଖ, 340କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 34 ହେବ? ଏଠି ଆମର ଭାଜ୍ୟ ଦେଇଦେଇଛି, ଆଉ କଣ ଦେଇଛି? ଭାଗଫଳ ଦେଇଦେଇଛି। ସିଏ ଦେଇଛି କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ହେଲା। ଆମେ ବାହାର କରିବା କଣ? ଭାଜକ ବାହାର କରିବା। କେମିତି ବାହାର କରିବା? ଦେଖ, 1 ନମ୍ବର, ଯେତେବେଳେ ଆମେ ଭାଜ୍ୟ ବାହାର କରୁଛେ, ଭାଜକ କଣ ଭାଗଫଳ, ଭାଜକ ଯେତେବେଳେ ବାହାର କରିବା, କଣ କରିବା? ଭାଜ୍ୟ ଦେଇଦେଇଛି, ଭାଗ ଫଳ ଦେଇଦେଇଛି। କଣ କରିବା ଆମେ? ଭାଜ୍ୟ ହରଣ ଭାଗଫଳକୁ ହରିବା। ଦେଖ, 340 ହରଣ 34। ପିଲାମାନେ, 2 କେ କେତେ? 2 କେ 2, 30 କେ 30, 34 କେ 34। କେତେ ହେଲା? 34 34 ବିୟୋଗ କଲେ ହେବ 0। ଏଇ 0 ଦୁଇକୁ ଆମେ ଅନେଇବା, ଅନେଇକି 0 ତ ଗଣିବାରେ ନାହିଁ, ସେଥିପାଇଁ ଆମେ 0 ସେଠି ପକେଇଲେ। ତାର ଉତ୍ତର ହେଲା 10। ଅତଏବ ଲେଖିବା, 340କୁ 10 ଦ୍ୱାରା ଭାଗ କଲେ ଭାଗଫଳ 34 ହେବ। ଦେଖ, 2 ନମ୍ବର, 197କୁ 12 ଦ୍ୱାରା ଭାଗ କଲେ କେତେ ଭାଗଶେଷ ରହିବ, ଭାଗଫଳ କେତେ? ଏଠି ଆମର ଭାଜ୍ୟ ଦେଇଛି, ଭାଜକ ଦେଇଛି, ଆମକୁ ବାହାର କରିବାକୁ ଦେଇଛି ଭାଗଫଳ ଆଉ ଭାଗ ଶେଷ। ତାହେଲେ 2 ନମ୍ବର କରିବା। 1 ନମ୍ବର କରିଦେବେ। 197 ହରଣ 12। ପିଲାମାନେ, 12 ଗୁଣିକରେ 19 କୋଉଠି ଅଛି ଆଗେ ଦେଖିବା। 12 କେ 12, 12 ଗୁଣେ 24। 12 ଗୁଣେ ଯଦି 24 ପକେଇବା, 19ରୁ ଅଧିକା ହେଇଯିବ। ସେଥିପାଇଁ 12 କେ 12, 19ରୁ 12 କଲା। କଣ କରିବା? 9 2 କଲେ 7, 1 1 କଲେ 0, ନା ନାଇଁ? ତାହେଲେ ଏଇ 7 ଯିବ, ଆମେ କଣ କରିବା? ନେଇବା। 12 ପଞ୍ଚାରେ କୋଉଠି 77 ଅଛି ପିଲାମାନେ। 12 କେ 12, 12 ଗୁଣେ 24, 12 ତିରି 36, 12 ଚଉ କେତେ? 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋହଳ 72, ନା ନାଇଁ? 12 ସତା କେତେ? 84। ତାହେଲେ 12 ସତା ଯଦି ଆମର 84 ହେଇଗଲା, ବା 77ରୁ ଅଧିକ ହେଇଗଲା। ତାହେଲେ ଆମର 84କୁ ପକେଇବା କି? ପକେଇବା ନାହିଁ। ତାହେଲେ ଆମେ କଣ କରିବା ଏଠି? 12 16 ପକେଇବା। 12 16 ପକେଇଲେ ହବ 12 16 କେତେ ହେବ? 72। 7 2 ଗଲେ 5, 7 7 ଗଲେ 0 ହେଲା। 0 ନ ଲେଖିକି ଆମେ କଣ କରିବା? ଖାଲି ଛାଡ଼ିବା। ତାହେଲେ ଭାଗ ଫଳ ହେଉଛି 16, ଭାଗ ଶେଷ ହେଉଛି 5। ଲେଖିଦେବା 16 ଭାଗଫଳ ଓ 5 ଭାଗ ଶେଷ। ତାହେଲେ ପିଲାମାନେ ବୁଝ ଟିକେ ଭଲରେ, ବୁଝିଲେ? 3 ନମ୍ବର କରିବା। 3 ନମ୍ବର ଦେଖ, 480 ହରଣ କେତେ ସମାନ 16 ଗୁଣନ 3। ପିଲାମାନେ, 480 ହରଣ କେତେ ସମାନ 16 ତିରି କେତେ? 48। ତାହେଲେ ଆମେ ବିପରୀତ ପ୍ରକ୍ରିୟାରେ ପକେଇବା। ଏଠି କଣ ଅଛି? 48 ପୂର୍ବରୁ କଣ ଅଛି? ଗୁଣନ ହେଇକି ଅଛି। ଏପଟକୁ ଗଲେ କଣ ହେଇଯିବ? ହରଣ ହେଇଯିବ। 480 ହରଣ 48, 480 ହରଣ 48, 48 କେ 48 ହେଲା। 48 48 କଲେ 0, ଏଇ ଶୂନଟିକୁ ହଲେଇବା ତ କେତେ ହେଲା? 0 ହେଉଛି 10। ଉତ୍ତରଟି ହେଉଛି 10। କରିବା। 4 ନମ୍ବର, ଗୋଟିଏ ହରଣ କ୍ରିୟାରେ ଭାଜକ ଭାଗଶେଷ ଭାଜକ ଠାରୁ 2 କମ। ଏଠି ମଧ୍ୟ ଭାଗଶେଷ ଦେଲା ନାହିଁ କି ଭାଜକ ଦେଲା ନାହିଁ। ଯଦି ଭାଜକଟି ନ ହୁଏ, ଶେଷରେ ଯାଇକି ଭାଜକ କି ନ ବୋଲି ସେ ଦେଇଛି, ତେବେ ଭାଜ୍ୟ କେତେ? ଆମେ ଆଗେ ଭାଜ୍ୟ ବାହାର କରିବା ନାହିଁ, କଣ କରିବା? ଆଗେ ଆମେ ଭାଗ ଫଳ ବାହାର କରିବା, ଭାଗ ଶେଷ ବାହାର କରିବା, ତାପରେ ଯାଇକି ଆମେ ଭାଜ୍ୟ ସୂତ୍ର ପକେଇକି କରିବା। ଭାଜକ ତ ଦେଇଦେଇଛି, ଆମେ ଶେଷ ଆଡ଼ୁ କରି କରିକା ଯିବା। କଣ ଭାଜକ 9 ଆଗେ ଦେଖିବା। ଭାଜକ 9, ତାପରେ କଣ କରିବା? ଭାଗ ଶେଷ ଭାଜକ ଠାରୁ 2 କମ। ଭାଗ ଶେଷ ଭାଜକ ଠାରୁ 2 କମ, ତେବେ ଭାଗଶେଷ ସମାନ। ବୁଝ ଟିକେ, ଭାଗଶେଷ ଭାଜକ ଠାରୁ 2 କମ, ଭାଗଶେଷଟା ଭାଜକ ଠାରୁ 2 କମ। ତାହେଲେ ଭାଜକ ତମେ ପାଇଯାଇଛ 7, ଏ ଭାଜକ ପାଇଯାଇଛ କେତେ? 9। 9ରୁ 2 କମ, 9 2 କମ କମ ହେଲେ କେତେ ହବ? ତାହେଲେ ଭାଜକ ହବ 7। କେମିତି ହବ? ଭାଜକ ହଉଛି 9, 9 2 କମ, 9 2 କମ ହେଲେ 7, ଭାଗ ଶେଷ ପାଇବ 7। ତାପରେ ଭାଜକ ଭାଗଫଳ ଠାରୁ 3 କମ, ଭାଜକ ଭାଗଫଳ ଠାରୁ 3 କମ, ଭାଗଫଳ ସମାନ ହେଲା 3 କମ। ତେବେ ଭାଗଫଳ ସମାନ, ତେବେ ଏବେ ବୁଝିବା ଟିକେ। ଭାଜକ ଯୋଉ ପାଇଛ, ଭାଜକ ପାଇଛ 9, 9ଟା ଭାଗଫଳ ଠାରୁ 3 କମ, ଭାଗଫଳ ନିଶ୍ଚିତ 3 ଅଧିକା ହେଇଥିବ, ତାହେଲେ ଭାଗଫଳ କେତେ ହବ? 9 3 ହେଲା 12। ଭାଜକ 9, ଭାଗଶେଷ 7, ଭାଗ ଫଳ ହଉଛି 12। ଏବେ ଭାଜ୍ୟ କେତେ ସେ ପଚାରିଛି। ଭାଜ୍ୟ ସୂତ୍ର ପକେଇବା। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଭାଜକ ହଉଛି 9, ଭାଗଫଳ 12, ଭାଗଶେଷ 7। 12 9 କେତେ? 108 ଯୁକ୍ତ 7 କେତେ ହବ? କେତେ ହବ? 115। ଅତଏବ ଭାଜ୍ୟ 115। ଦେଖ, ଭାଜକ 9, ଭାଗଶେଷ ଭାଜକ ଠାରୁ 2 କମ, ତେବେ ଭାଗଶେଷ କେତେ ହେବ? 9ର ତାର 2 ହେଲା 7। ଭାଜକ ଭାଗଫଳ ଠାରୁ 3 କମ, ତେବେ ଭାଗଫଳ ହଉଛି 9 3 ନା 12। ତାପରେ ସୂତ୍ର କରିବା, ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ହଉଛି 9, ଭାଗଫଳ 12, ଭାଗଶେଷ ହଉଛି 7।
ତାହେଲେ ଉତ୍ତରଟି ହେଲା 115। ତାପରେ 5 ନମ୍ବର, ଗୋଟିଏ ସଂଖ୍ୟାକୁ 4 ଦ୍ୱାରା ଗୁଣି 11 ଦ୍ୱାରା ହରିବାରୁ ଭାଗଫଳ 8 ହେଲା, ତେବେ ସଂଖ୍ୟାଟି କେତେ? 5 ନମ୍ବର ଦେଖ, ଗୋଟିଏ ସଂଖ୍ୟାକୁ 4 ଦ୍ୱାରା ଗୁଣି 11 ଦ୍ୱାରା ହରିବାରୁ ଭାଗଫଳ 8 ହୁଏ, ତେବେ ସଂଖ୍ୟାଟି କେତେ? ବିପରୀତ ପ୍ରକ୍ରିୟା କରିକି କରିବା। ଦେଖ, 11 ହରଣ ଅଛି, ଏପଟକୁ ଗଲେ କଣ ହେଇଯିବ? ଗୁଣନ ହେଇଯିବ। ଫେଡ଼ାଣର ବିପରୀତ ମିଶ୍ରଣ, ହରଣର ଗୁଣନ। 11 ଅଷ୍ଟା 88, ଏଠି ଅଛି ଗୁଣନ, ବିପରୀତ ପ୍ରକ୍ରିୟାରେ 88 ହରଣ 4, 88ରେ 4 ହର, 4 ଏକ ଅଙ୍କ ସଂଖ୍ୟା, 8 ଏକ ଅଙ୍କ ସଂଖ୍ୟା, 4 କେ 4, 4 ଗୁଣେ 8, 8 8 ଗୁଣେ 0, 8 ଗୁଣେ 4 ଗୁଣେ 8, 8 8 ଗୁଣେ 9 ହେଲା। ଉତ୍ତର ହେଉଛି 22। ଅତଏବ ସଂଖ୍ୟାଟି 22। କରିଦେଲ ପିଲାମାନେ। 6 ନମ୍ବର, 6 ନମ୍ବର ଦେଖିଲ, ମୁଁ ଏଇଟା କରିବିନି, ତୁମେ 4 ନମ୍ବର ଯେପରି କଲ ସେହିପରି 6 ନମ୍ବରକୁ କରିବ। ଭାଜକ ଭାଗଫଳର 3 ଗୁଣ ଓ ଭାଗଶେଷର 2 ଗୁଣ। ଯଦି ଭାଗଶେଷ 6 ହୁଏ ତେବେ ଭାଜ୍ୟ କେତେ? ତୁମେ ସେହିପରି ଭାବେ ପଛ ଆଡ଼ୁ କରି କରି ସବୁ ଏଠି ଭାଗଶେଷ ଦେଇଦେଇଛି, ତୁମେ ଭାଜକ ବାହାର କରିବ, ଭାଗଫଳ ବାହାର କରିବ, ତାପରେ ଯାଇକି ଭାଜ୍ୟ ସୂତ୍ର ପକେଇକି କରିବ। ତାପରେ ଦେଖିବା 7 ନମ୍ବର, ଜଣେ ପିଲାକୁ 7ଟି କରି କୋଳି ଦେଲେ 112ଟି କୋଳିକୁ କେତେ ଜଣ ପିଲାଙ୍କୁ ଦିଆଯାଇପାରିବ? ଏକ ଜଣ ପିଲା କୋଳି ପାଇବା ସମାନ କେତୋଟି? 7ଟି। ମୋଟ କୋଳି ସଂଖ୍ୟା, ମୋଟ କୋଳି ସଂଖ୍ୟା 112ଟି। 112ଟି କୋଳିକୁ ପିଲା ପାଇବେ ସମାନ, ପିଲା ପାଇବେ ସମାନ 112 ହରଣ 7। ପିଲାମାନେ କେମିତି ଜାଣିବ ଏଠି ହରଣ କରାଯିବ ବୋଲି? ମୁଁ ତ କୋଳି ସଂଖ୍ୟା ଦେଇଛି, ଜଣେ ପିଲା ପାଇଛନ୍ତି 7ଟି, ସେ 112ଟି କୋଳିକୁ କଣ କରିବ? ଭାଗ କରିବ, ବାଣ୍ଟିବ। ବାଣ୍ଟିବ ମାନେ ଭାଗ କରିବା। ତାହେଲେ 112 ହରଣ 7 କରିବା। 7 ହେଉଛି ଏକ ଅଙ୍କ ସଂଖ୍ୟା, 112 ହେଉଛି 3 ଅଙ୍କ ସଂଖ୍ୟା। ଆଜ୍ଞା, ଯଦି ଭାଜକ ଠାରୁ ଏଇ ଅଙ୍କଟି କଣ ହେଇଥିବ? ସାନ ହେଇଥିବ, ତାହେଲେ ଦୁଇ ଅଙ୍କ ନେବା। 7 ଜାଗାରେ 1 ନାହିଁ, 7 ଜାଗାରେ 11 ଅଛି କି ନାହିଁ ଦେଖିବା, ନହେଲେ 11 ଯଦି ତା ସାନ ସଂଖ୍ୟାଟି ନେବା। 7 କେ 7, 7 ଦୁନେ 14। 7 ଦୁନେ 14ଟା ଅଧିକା ହେଇଯିବ, ସେଥିପାଇଁ 7 କେ 7। 11ରୁ 7 ଗଲେ 4, 2 ଅନେଇବା। 7 ଅଙ୍କ ତାଲିକାରେ 42 ଅଛି କି ନାହିଁ? ଅଛି। 700 କେତେ? 742। ତାହେଲେ 16, ହଁ, 16 ଜଣ। ଅତଏବ 112ଟି କୋଳିକୁ 16 ଜଣ ପାଇବେ। ପିଲାମାନେ, 8 ନମ୍ବରଟା ଦେଖିବା। ଦେଖ, ଗୋଟିଏ ବେଞ୍ଚ, ଗୋଟିଏ ଶ୍ରେଣୀର ପିଲା ସଂଖ୍ୟା 16, ଗୋଟିଏ ଶ୍ରେଣୀର ପିଲା ସଂଖ୍ୟା ହେଉଛି କେତେ? 46। ଯଦି ପ୍ରତି ବେଞ୍ଚରେ 5 ଜଣ ପିଲା ବସନ୍ତି, ତେବେ ସେ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? ଏହିପରି ଗଣିତ ଆମେ ପୂର୍ବରୁ ବହୁତ ଥର କରିଛେ, ପୁରୁଣା ପାଠର ଆଲୋଚନାରେ କରିଛେ, ଗୁଣନରେ କରିଛେ। ସେଥିପାଇଁ ତୁମେମାନେ ନିଶ୍ଚିତ ରୂପରେ 8 ନମ୍ବରଟି କରିଦେଇପାରିବ। ଦେଖ ପିଲାମାନେ, 1 ନମ୍ବର 8 ନମ୍ବର ଆଲୋଚନା କଲି, ତୁମେମାନେ ବୁଝିଯାଇଛ। ତାପରେ ଆମେ 1 ନମ୍ବର ପକେଇବା। 1 ନମ୍ବରରୁ 8 ନମ୍ବର ଭଲ ରୂପେ କରିଦେବ। ଏଠି ଦବ ମାନସାଙ୍କ ମୟୂଖ ବହିର ପୃଷ୍ଠା 17ରେ ଥିବା ଭାଗକ୍ରିୟା ପ୍ରଶ୍ନାବଳୀର 1ରୁ 8 ନମ୍ବର କର। ପିଲାମାନେ, ତୁମେମାନେ 1ରୁ 8 ନମ୍ବର ସି ରୂପରେ କରିବ, ଆଉ ଥରେ 1 ନମ୍ବର 8 ନମ୍ବର ଏଚ ରୂପ ପକେଇକି କରିବ। ତାହେଲେ ପିଲାମାନେ ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ। ଧନ୍ୟବାଦ।